ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଜିଭରେ ଅମୃତ ଥାଏ, ଜିଭରେ ବି ବିଷ ଥାଏ। ଯେଉଁ କଥାକୁ ଗୌତମ ବୁଦ୍ଧ ସୁନ୍ଦର ଭାବରେ କହିଲେ, "The tongue like a sharp knife kills without drawing blood." ବ୍ଲଡର ବାହାରିବା ବିନା ବାହାରିବାରେ ଯଦି ଜଣକୁ କତଲ କରିବାର ଅଛି, ମାରିବାର ଅଛି, ତ ଜିଭର ଉପଯୋଗ କରନ୍ତୁ। କଥନୀ ଖଣ୍ଡ ମିଠାଇ, କଥନୀ ଖଣ୍ଡ ମିଠାଇ, କଥାରେ ଅମୃତ ଥାଏ। ମୁହଁରେ ଅମୃତ, ମୁହଁରେ ବିଷ, ମୁହଁରେ ଜିତଇ ଜଗତ ବିଶ୍ୱାସ, ମୁହଁରେ ବାଣ୍ଟି ହୁଅଇ ଯେ ବିଷ, ମୁହଁରେ ଜଗତ କରି ହୁଏ ନାଶ, ମୁହଁରେ ଜଗତ କରି ହୁଏ ନାଶ। ଗୋଟିଏ ଶବ୍ଦ ପାଇଁ ମହାଭାରତ ହେଲା। ଦେବିନି, ଦେବିନି, ଦେବିନି। ଗୋଟିଏ ଶବ୍ଦ ପାଇଁ ରାମାୟଣ ତିଆରି ହେଲା। କ'ଣ ସେ ଶବ୍ଦ? କ'ଣ ସେ ଶବ୍ଦ? ମୋର ଦରକାର, ଦରକାର, ଦରକାର। କୈକେୟୀ କହିଲେ, କ'ଣ ଦରକାର? ମୋ ପୁଅ ରାଜା ହେବା ଦରକାର। ଗୋଟିଏ ଶବ୍ଦ ପାଇଁ, ଗୋଟିଏ ଶବ୍ଦ ପାଇଁ କଳି ଯୁଗରେ ପତନାଭିମୁଖୀ ମଣିଷ ମୋର, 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 ସବୁ ମୋର। ତେଣୁକରି ଏ ଶବ୍ଦ ହିଁ ସବୁ। ଆପଣ ମନେ ରଖନ୍ତୁ ଯେ ମାର୍କୋନି ରେଡ଼ିଓ ଯେତେବେଳେ ଉଦ୍ଭାବନ କଲେ, ଗୋଟେ ପୋଖରୀ କୂଳରେ ଗୋଟେ ଟେକା ପାଣିକୁ ପକେଇଲେ, ଜଳରେ ତରଙ୍ଗ ହେଲା। ତ ମାର୍କୋନି କହିଲେ, ଯଦି ଜଳରେ ତରଙ୍ଗ ଅଛି, ଶବ୍ଦ କେମିତି ମରିବ? ଶବ୍ଦ ମରିବନି। ତ ଶବ୍ଦ ଯଦି ବଞ୍ଚୁଛି, ଶବ୍ଦମାନଙ୍କୁ ଯୋଡ଼ିଦେଲେ ତ ସମସ୍ତେ ସବୁ ଶୁଣିପାରିବେ। ଆଉ ତ ସେଇଠୁ ଆରମ୍ଭ ହେଲା ରେଡ଼ିଓ ତିଆରି କରିବାର ଯାତ୍ରା। ମନେ ରଖନ୍ତୁ ଗୋଟିଏ କଥା ଯେ ଆପଣ କହୁଥିବା ପ୍ରତିଟି ଶବ୍ଦ କେବେ ମରେ ନାହିଁ। ଶବ୍ଦ ହେଉଛନ୍ତି ଅମର। ଆପଣ ମୋ ବିଷୟରେ ବି କିଛି କୁହନ୍ତୁ ନା, ସେ ଶବ୍ଦ ବୁଲି ବୁଲି ମୋ ପାଖରେ ଆସି ପହଞ୍ଚିବ। ଶବ୍ଦ ହେଉଛନ୍ତି ଚିରଞ୍ଜୀବୀ ଏବଂ ଶବ୍ଦ ହେଉଛନ୍ତି ସବୁଠୁ ବେଷ୍ଟ ଦୂତ, ମେସେଞ୍ଜର। ଆପଣ ଯାହାକୁ ଯାହା ଯେମିତି ପ୍ରକାର କୁହନ୍ତୁ, ହୃଦୟରେ କୁହନ୍ତୁ, ନିରବତାର କୁହନ୍ତୁ, ଆଉ କାହା ଆଗରେ ବ୍ୟକ୍ତ କରନ୍ତୁ, ସେ ଶବ୍ଦ ପହଞ୍ଚିଯିବ। ଅତଃ ଆମେ କହୁଥିବା ପ୍ରତିଟି ଶବ୍ଦକୁ ଯଦି ଆମେ ପରଖି ନେବା, ତେବେ ଜୀବନରେ ଦୁଃଖ ବୋଲି ଗୋଟେ ଶବ୍ଦ ଆପଣଙ୍କ ଡିକ୍ସନାରୀରୁ ନିଶ୍ଚୟ ଲିଭିଯିବ। ଏ ଗ୍ୟାରେଣ୍ଟି ଲେଖିକି ରଖନ୍ତୁ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 14/5/2021, ଆଜି ହେଉଛନ୍ତି ଶୁକ୍ରବାର। ଆଜି ମାସାନ୍ତ ଏବଂ ଆଜି ମଧ୍ୟ ଇଦ୍ ଉଲ୍ ଫିତର ମୁସଲମାନ ଭାଇମାନଙ୍କର। ଚନ୍ଦ୍ରମା ବୃଷ ରାଶିରେ ସନ୍ଧ୍ୟା 7ଟା 13 ପର୍ଯ୍ୟନ୍ତ ରହିବେ, ତାପରେ ଯିବେ ମିଥୁନ ରାଶିକୁ। ଆଜି ତିଥି ହେଉଛନ୍ତି ଦ୍ୱିତୀୟା, 5ଟା 39 ପର୍ଯ୍ୟନ୍ତ ରହିବେ, ତାପରେ ତୃତୀୟା ଭୋଗ ହେବେ। ଆଜି ନକ୍ଷତ୍ର ହେଉଛନ୍ତି ରୋହିଣୀ, ପ୍ରାତଃ 5ଟା 44 ପରେ ମୃଗଶିରା ହେବେ। ଆଜି ରାହୁକାଳ ଦିନ 10ଟା 6ରୁ 11ଟା 43, ଯେଉଁ ସମୟ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବେନି। ଅମୃତବେଳା ସକାଳ 5ଟା 15ରୁ 6ଟା 6, 6ଟା 58ରୁ 9ଟା 33, ଦିନ 12ଟା 8ରୁ 2ଟା 44, ଦିନ 4ଟା 27ରୁ 6ଟା 11, ରାତି 7ଟା 39ରୁ 9ଟା 8, ରାତି 1ଟା 33ରୁ 3ଟା 2। ମାହେନ୍ଦ୍ରବେଳା ରାତି 9ଟା 8ରୁ 9ଟା 52, ରାତି 3ଟା 2ରୁ 3ଟା 46। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 5ଟା 15ରୁ 6ଟା 6, ପ୍ରାତଃ 6ଟା 58ରୁ 8ଟା 29, ଦିବା 12ଟା 8ରୁ 2ଟା 44, ଦିବା 4ଟା 27ରୁ 6ଟା 11, ରାତି 7ଟା 39ରୁ 8ଟା 57, ରାତି 1ଟା 33ରୁ 3ଟା 46। ଆଜି ବିଛା ରାଶିର ଘାତଚନ୍ଦ୍ର, ସନ୍ଧ୍ୟା 7ଟା 13 ପରେ କନ୍ୟା ରାଶିର ଘାତବାର।
ବିଛା, ଧନୁ ଓ ମୀନ ରାଶି ପାଇଁ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ରହିବ ରୋହିଣୀ। 5ଟା 44 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରୁଛନ୍ତି, ସେମାନଙ୍କ ରାଶି ତ ବୃଷ ରହିବ, କିନ୍ତୁ ନକ୍ଷତ୍ର ମୃଗଶିରା ହେଇଯିବ। ସନ୍ଧ୍ୟା 7ଟା 13 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମିଥୁନ, ନକ୍ଷତ୍ର ରହିବ ମୃଗଶିରା। ଆଜି ମେଷ ରାଶିରେ ରହିବେ ରବି, ବୃଷ ରାଶିରେ ରାହୁ, ଶନି, ରାହୁ, ଶୁକ୍ର, ଚନ୍ଦ୍ର ଆଉ ବୁଧ, ମିଥୁନ ରାଶିରେ ମଙ୍ଗଳ, ବିଛା ରାଶିରେ କେତୁ, ମକର ରାଶିରେ ଶନି, କୁମ୍ଭ ରାଶିରେ ବୃହସ୍ପତିଙ୍କର ଅବସ୍ଥାନ ସହିତ ଆରମ୍ଭ ହେଉଛି ଆଜିର ଦିନଚର୍ଯ୍ୟା। ଏବେ କେଉଁ ରାଶିମାନଙ୍କ ପାଇଁ କେମିତି କଟିବ ଆଜିର ଦିନ, ସେ ସମ୍ପର୍କରେ ଜାଣିବା। ଫାଇଭ୍ ଅଫ୍ ୱାନ୍ସ ଏବଂ ଏଇଟ୍ ଅଫ୍ ସୋର୍ଡସ୍ ଆସୁଛନ୍ତି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଦୁଇଟି ଯାକ କାର୍ଡ଼ ଗୋଟେ ନେଗେଟିଭିଟିକୁ ଦର୍ଶାଉଛନ୍ତି। ଆଜି ଟିକେ ଆପଣ ସତର୍କ ରହିବେ, ଟିକେ ସଜାଗ ରହିବେ। ସାମାନ୍ୟ ମତଭେଦ, ମତ ମତାନ୍ତରର କଥା ଆସିପାରେ। ଆପଣଙ୍କ କଥାକୁ ଅନ୍ୟମାନେ ଅଗ୍ରାହ୍ୟ କରିପାରନ୍ତି। ଆପଣଙ୍କ କଥାକୁ ଅନ୍ୟମାନେ ସହଜରେ ଗ୍ରହଣ ନ କରିପାରନ୍ତି। ଆପଣଙ୍କୁ ଅଣଦେଖା କରାଯାଇପାରେ। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ସଦିଚ୍ଛା ନ ରହିପାରେ, ବିତୃଷ୍ଣା ଆସିପାରେ। ଆଜିର ଦିନ ହୁଏତ ଆପଣଙ୍କ ପାଇଁ କଣ୍ଟ୍ରୋଭର୍ସିଆଲ ଡେ ରହିପାରେ। କିଛି ଖରାପ ମଣିଷ ଆସି ପାଖରେ ପହଞ୍ଚି ପାରନ୍ତି। କୁସଙ୍ଗଠୁ ନିଜକୁ ଦୂରେଇକି ରଖନ୍ତୁ। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, Queen of Cups, the Moon। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ସ୍ୱପ୍ନମାନଙ୍କର ଅୟମାରମ୍ଭ ହେବ ସିନା, କିନ୍ତୁ ସ୍ୱପ୍ନମାନଙ୍କୁ ଦୂରେଇବାକୁ ଆପଣ ବାଧ୍ୟ ହେବେ। ସ୍ୱପ୍ନ ସବୁ ଦୂରେଇ ଯାଆନ୍ତା କି। କିଛି ଅବାସ୍ତବ ଇଚ୍ଛା ପଛରେ ଧାଇଁ ଧାଇଁ ନୟାନ୍ତ ହେଇପାରନ୍ତି। ବାସ୍ତବବାଦୀ ହୁଅନ୍ତୁ। କିଛି ଭୁଲ ମଣିଷଙ୍କ ପାଖରେ ଆପଣ ପହଞ୍ଚି ପାରନ୍ତି। ଆପଣଙ୍କୁ କେହି ମିଛ ଆଶ୍ୱାସନାରେ ଅନ୍ଧ କରିପାରେ। କର୍ମଜୀବନ ଆପଣଙ୍କ ପାଇଁ ଭଲ ରହିବ, କିନ୍ତୁ ଇମୋସନାଲି ଆପଣ ହଟେଇ ପାରନ୍ତି। ଆଜି ସୁନ୍ଦରକାଣ୍ଡର ପାଠ କରନ୍ତୁ। Four of Swords, Ten of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି କିଛି ବିବାଦ ମୁଣ୍ଡ ଟେକିପାରେ, କିଛି କଣ୍ଟ୍ରୋଭର୍ସି ମୁଣ୍ଡ ଟେକିପାରେ। ମାଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କ ମନ ଅଶାନ୍ତ ରହିପାରେ, କିନ୍ତୁ କିଛି ନୂଆ କାମ ହାତକୁ ଆସିପାରେ, କିଛି ନୂଆ ମଣିଷମାନଙ୍କ ସହିତ ଭେଟ ହୋଇପାରେ। ଅର୍ଥର ବାଧକ କିଛି କଥା ସାଜିବ, ଯାହା ଆପଣଙ୍କ ପାଇଁ ମାନସିକ ଶାନ୍ତି ଆଣିବ। ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। କର୍କଟ ରାଶି, ଟେମ୍ପରାନ୍ସ, ସେଭେନ୍ ଅଫ୍ ସୋର୍ଡସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। କର୍ମ ଜୀବନକୁ ନେଇ ଖୁସି ରହିବେ, ଅର୍ଥକୁ ନେଇ ଖୁସି ରହିବେ, ଜୀବନଚର୍ଯ୍ୟାକୁ ନେଇ ଖୁସି ରହିବେ। କାହା ସହିତ ଅନ୍ତରଙ୍ଗତା ବୃଦ୍ଧି ପାଇପାରେ। ଜୀବନଚର୍ଯ୍ୟା ଆପଣଙ୍କୁ ବେଶ ଆନନ୍ଦଦାୟକ ରହିବ, ସୌଭାଗ୍ୟଦାୟକ ରହିବ, ସମ୍ମୋହନଦାୟକ ରହିବ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ନୂଆ ସ୍ଥିତିକୁ ମଜବୁତ କରିବ, କାହା ସହିତ ରିଲେସନସିପକୁ ଦୃଢ଼ କରିବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେଇପାରନ୍ତି। ଦିନଚର୍ଯ୍ୟା ବେଶ ବଢ଼ିଆ ରହିବ ଆପଣଙ୍କ ପାଇଁ। ପ୍ରତିକାର ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ସିଂହ ରାଶି, Four of Cups, Ten of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନ କାହା ସହିତ ଆତ୍ମୀୟତା ବୃଦ୍ଧି ପାଇବ। ସିଂହ ରାଶିର ବ୍ୟକ୍ତିମାନେ, ଫୋର୍ ଅଫ୍ କପ୍ସ ସାଙ୍ଗକୁ ଟେନ୍ ଅଫ୍ ୱାନ୍ସ, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କାହା ସହିତ ଆତ୍ମୀୟତା ଭାବର ବନ୍ଧନ ବୃଦ୍ଧି ପାଇବ, କାହା ସହିତ ଜୀବନ ବେଶ ମଜବୁତ ହେବ, କାହା ସହିତ ସମ୍ପର୍କ ଦୃଢ଼ ହେବ। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବେ। ସମ୍ପର୍କଟିଏ ଗଢ଼ି ଉଠିବ, ସମ୍ପର୍କଟିଏ ଦୃଢ଼ ହେବ। ସମୟ ସହିତ ଆପଣଙ୍କର ଇଚ୍ଛାମାନେ ମଧ୍ୟ ଚରିତାର୍ଥ ଲାଭ କରିବେ। ଆଜିର ଦିନ ଆଉ କାହାଆଡ଼କୁ ଆକର୍ଷିତ ହେବାକୁ ଆପଣଙ୍କୁ ବାଧ୍ୟ କରିବ। କିଛି ପୁରୁଣା କଥାକୁ ଆପଣ ମନେ ପକାଇବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ଆସ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ତ କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନ ନିଶ୍ଚିତ ଭାବରେ ଗୋଟେ ବଢ଼ିଆ ଦିନ ଆପଣଙ୍କ ପାଇଁ। କିନ୍ତୁ ଆଜିର ଦିନଟି ଆପଣଙ୍କ ପାଇଁ ଅର୍ଥପ୍ରାପ୍ତିର ସିନା କଥା ଘଟିବ, ଅଯଥାରେ ଅର୍ଥର ବିନିଯୋଗ ହୋଇପାରେ, ଅର୍ଥର ଖର୍ଚ୍ଚ ହୋଇପାରେ। ଘରକୁ ଅତିଥିଙ୍କର ଆଗମନ ହୋଇପାରେ, କାହା ସହିତ ଅନ୍ତରଙ୍ଗତା ବୃଦ୍ଧି ପାଇପାରେ, କିଛି ମଣିଷମାନଙ୍କ ସହିତ ଏକାଠି ହେଇପାରନ୍ତି, କିଛି ଗୋଟେ ସେଲିବ୍ରେସନର କଥା ମନକୁ ଆସିପାରେ। ଯେଉଁମାନେ ଖାଦ୍ୟ ପଦାର୍ଥକୁ ନେଇ ବେପାର ବାଣିଜ୍ୟ କରୁଛନ୍ତି, ସେମାନେ ଆଜି ଦିନର ଲାଭ ନିଶ୍ଚିତ ଭାବରେ ନେବେ। ଆଜି ଦିନଟି ନିଶ୍ଚିତ ଭାବରେ ଗୋଟେ ସୁଖ, ସମୃଦ୍ଧି, ସୌଭାଗ୍ୟର କଥା କୁହାଯାଇପାରେ, ଧାର୍ମିକତାର କଥା କୁହାଯାଇପାରେ, କିଛି ଅର୍ଥ ପ୍ରାପ୍ତିର କଥା କୁହାଯାଇପାରେ। ଶ୍ରୀ ସୂକ୍ତର ପାଠ କରନ୍ତୁ। ତୁଳା ରାଶି, ସିକ୍ସ ଅଫ୍ ୱାନ୍ସ ସାଙ୍ଗକୁ ଆସ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଅଷ୍ଟମସ୍ଥ ଚନ୍ଦ୍ର ଆପଣଙ୍କ ପାଇଁ ମାନସିକ ଆଘାତ ଆଣିବ। କିଛି ଶତ୍ରୁମାନଙ୍କର ଏକାଠି ହେବାର କଥା କୁହନ୍ତି, କିଛି ସଂଘବଦ୍ଧ ମଣିଷମାନଙ୍କର ଆପଣଙ୍କ ଆଡ଼କୁ ଆକର୍ଷିତ ହେବାର କଥା କହନ୍ତି, କିଛି ଜୀବନଚର୍ଯ୍ୟାରେ ପରିବର୍ତ୍ତନର କଥା କହନ୍ତି, ମାନସିକତାର ପରିବର୍ତ୍ତନର କଥା କହନ୍ତି। ଆପଣ ଦୃଢ଼ ମନ ହେଉଥିଲା ବେଳେ ଅନ୍ୟମାନେ ତାର ଭୁଲ ଭାଲ ଅର୍ଥ ନେଇପାରନ୍ତି, ଅନ୍ୟମାନେ ତାର ଭୁଲ ଭାଲ କଥା କହିପାରନ୍ତି। ତ ତୁଳରାଶିର ବ୍ୟକ୍ତିମାନେ, ଆଜିର ଦିନଟିକୁ ଆପଣ ଟିକେ ଜଗିକିରି ଯଦି କାଟି ପାରୁଛନ୍ତି, ତ ତାହା ଆପଣଙ୍କ ପାଇଁ ଠିକ୍ ରହିବ। ସୁନ୍ଦର କର୍ମଜୀବନ ସହିତ ଦିନଚର୍ଯ୍ୟା ଆରମ୍ଭ ହେଲେ ମଧ୍ୟ ରିଲେସନସିପ୍କୁ ନେଇକରି ଆପଣ ଟିକେ ବ୍ୟତିବ୍ୟସ୍ତ ରହିପାରନ୍ତି। ଅନ୍ୟମାନଙ୍କ କଥା ଆପଣଙ୍କୁ ମାନସିକ ଆଘାତ ଦେଇପାରେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, ପେଜ୍ ଅଫ୍ ସୋର୍ଡ ସାଙ୍ଗକୁ ଡେଥ୍ କାର୍ଡ଼, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ କାହା ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। କାହା ହେଲ୍ଥର ପ୍ରୋବ୍ଲେମ୍ ଆପଣଙ୍କୁ ବେଶ ବ୍ୟତିବ୍ୟସ୍ତ କରିପାରେ, କିନ୍ତୁ କର୍ମ ଜୀବନ ଆପଣଙ୍କର ଭଲ ରହିବ। ଅନେକ କାର୍ଯ୍ୟ ଆରମ୍ଭ କରିବେ, ସେ କାର୍ଯ୍ୟ ଆପଣଙ୍କୁ ସଫଳତା ଦେବ। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ମଜବୁତ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଆଶା, ଆଶ୍ୱାସନା, ସ୍ୱପ୍ନକୁ ସାର୍ଥକ କରିବାର ଏକ ସୁନ୍ଦର ଦିନଚର୍ଯ୍ୟା ରହିବ। ପତିପତ୍ନୀଙ୍କ ଭିତରେ ମଧୁରତା ଆସିବ, ନୂଆ ରିଲେସନସିପ୍ ଦୃଢ଼ ହେବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କିଙ୍ଗ ଅଫ୍ କପ୍ ସାଙ୍ଗକୁ ଫୋର୍ ଅଫ୍ ପେଣ୍ଟାକ୍ଲିସ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶି, ଆଜିର ଦିନ ଆପଣଙ୍କ ପାଇଁ ସୁନ୍ଦର ଦିନଚର୍ଯ୍ୟା, ସୁନ୍ଦର ଜୀବନଚର୍ଯ୍ୟା, ସୁନ୍ଦର ସ୍ୱପ୍ନମାନଙ୍କୁ ଏକାଠି କରିବାର କଥା ରହିବ। କିଛି ଗୋଟେ କଥାକୁ ନେଇ ଆପଣ ଆଗ୍ରହ ବହୁତ ପ୍ରକାଶ କରିବେ। କିଛି କଣ୍ଟ୍ରୋଭର୍ସିର ଶେଷ ହେବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ଆପଣ ନିଶ୍ଚିତ ଭାବରେ ମାନସିକ ସ୍ତରରେ ଦୃଢ଼ ରହିବେ। କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ବି ଭଲ ରହିବ, କିନ୍ତୁ କିଛି ଗୋଟେ ମାନସିକ ଶାନ୍ତି ଆପଣଙ୍କୁ ମିଳିପାରେ। ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ସମ୍ମାନ ବୋଧ ଆପଣଙ୍କୁ ଅଭିଭୂତ କରିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଟେନ୍ ଅଫ୍ ପେଣ୍ଟାକ୍ଲିସ୍, ଦ ଚାରିୟଟ୍, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ସୁନ୍ଦର କର୍ମ ଜୀବନ ସହିତ ଆରମ୍ଭ କରୁଛନ୍ତି ଆପଣ ଆଜିର ଦିନଚର୍ଯ୍ୟା। ଆଜି ଆତ୍ମୀୟତା ବଢ଼ିବ, ଅନ୍ୟମାନଙ୍କ ପ୍ରତି ଆକର୍ଷଣ ଆପଣଙ୍କର ବଢ଼ିବ, ଅନ୍ୟମାନଙ୍କର ଆପଣଙ୍କ ପ୍ରତି ଆକର୍ଷଣ ବଢ଼ିବ। ସମ୍ପର୍କମାନଙ୍କୁ ନେଇ ଆପଣ ବେଶ ଆନନ୍ଦିତ ରହିବେ, କିନ୍ତୁ କର୍ମ ଜୀବନରେ ବାଧାବନ୍ଧନ, ପ୍ରତିବନ୍ଧକର ସାମ୍ନା କରିପାରନ୍ତି ଆପଣ। ଆଜିର ଦିନ ଆପଣଙ୍କ ପାଇଁ ବାରମ୍ବାର ବାରମ୍ବାର ପ୍ରତିବନ୍ଧକର ସାମ୍ନା କରିପାରେ। ଦ ଚାରିୟଟ୍, ଟେନ୍ ଅଫ୍ ପେଣ୍ଟାକ୍ଲିସ୍ ସମ୍ପର୍କମାନଙ୍କୁ ଦୃଢ଼ କରିବ। ଏମିତିରେ ଲଗ୍ନସ୍ଥ ଶନି ଆପଣାର ମଣିଷଠୁ ଆପଣଙ୍କୁ ଟିକେ ଦୂରେଇ ନେବାକୁ ଚେଷ୍ଟା କରୁଛି। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ଦ ଟାୱାର, କାର୍ଡ଼ ଆସୁଛନ୍ତି ଜଷ୍ଟିସ୍, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜି କିଛି ଗୋଟେ ଆରମ୍ଭ, କିଛି ଗୋଟେ ଅନ୍ତ, ଅନ୍ତ ଆଉ ଆରମ୍ଭର ଅନ୍ତାକ୍ଷରୀ ଭିତରେ ଆଜି ଜୀବନଚର୍ଯ୍ୟାର ଅୟମାରମ୍ଭ ଘଟିପାରେ, ଆଗକୁ ବଢ଼ିପାରେ। ତ କୁମ୍ଭରାଶିର ବ୍ୟକ୍ତିମାନେ କର୍ମଜୀବନ ତ ଭଲ ରହିବ, କିନ୍ତୁ ଆର୍ଥିକ ଦିଗ ଆପଣଙ୍କର ଟିକେ ପ୍ରୋବ୍ଲେମ୍ ଭିତରେ ରହିପାରେ ବା ଆର୍ଥିକ ଦିଗକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ଆର୍ଥିକ ବୋଝ ଆପଣଙ୍କୁ ବ୍ୟତିବ୍ୟସ୍ତ କରିପାରେ। ଆପଣ କଥା ଦେଇ କଥା ନ ରଖିପାରିବାର ଦୁଃଖ ଆଉ କୋହ ଆପଣଙ୍କୁ ବ୍ୟତିବ୍ୟସ୍ତ କରିପାରେ। ତ କୁମ୍ଭରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟଦାୟକ ରହିଲେ ମଧ୍ୟ ଆପଣ ମାନସିକ ଶାନ୍ତି ଭୋଗ କରିପାରନ୍ତି। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ମୀନରାଶି, କାର୍ଡ଼ ଆସୁଛନ୍ତି ଦ ମେଜିସିଆନ୍, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ କପ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍ମ ଜୀବନକୁ ନେଇକରି ଆପଣ ଆନନ୍ଦିତ ରହିବେ। ଆର୍ଥିକ ଦିଗ ଭଲ ରହିବ। ଅଳ୍ପ ପରିଶ୍ରମରେ ଅଧିକ ଲାଭ କରିବେ। ଆଜି ଆର୍ଥିକ ଦିଗ ଆପଣଙ୍କର ବେଶ ସ୍ୱଚ୍ଛଳ ରହିବ। ଆନନ୍ଦ, ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ରହିବ। ଆଜିର ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦ, ସୌଭାଗ୍ୟ, ସମୃଦ୍ଧିର କଥା କୁହନ୍ତି, ସୌଭାଗ୍ୟର କଥା କହନ୍ତି। କର୍ମ ଜୀବନରେ କିଛି ନୂତନତାର କଥା କହନ୍ତି। ସମୟ ଆପଣଙ୍କ ସହିତ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବଢ଼ିଆ କରିବେ। ପାରିବାରିକ ଜୀବନ ମଧ୍ୟ ଆପଣଙ୍କର ବେଶ ମଜବୁତ ରହିବ। ପ୍ରତିକାର, ଓଁ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ରାମଚରିତ ମାନସର ମହାଗ୍ରନ୍ଥର ଆମେ ଯେତେବେଳେ ପଢ଼ୁଛେ ବା କିଛି ବି ରାମାୟଣ କଥା ପଢ଼ୁଛେ, ଆମ ଭିତରେ କିଛି ପରିବର୍ତ୍ତନ ଆସେ। କିନ୍ତୁ ତା ଭିତରେ ଛୋଟ ଛୋଟ ଦୋହା ଥାଏ, ଯେଉଁ ଦୋହା ଆମକୁ ଗୋଟେ ମନ୍ତ୍ର ସିଦ୍ଧି କଲା ଭଳି ଲାଗେ। ଆଜି ଗୋଟେ ଦୋହା, ଏମିତି ଏକ ଦୋହା ମୁଁ କହୁଛି। ଏ ଦୋହାକୁ ଯେଉଁ ଛୁଆମାନେ ପଢ଼ିବେ, ସେମାନେ କେବେ କେବେ ବି ପାଠ ପଢ଼ାରେ ଅକୃତ କାର୍ଯ୍ୟ ହୁଅନ୍ତିନି। ଏ ଦୋହାଟିକୁ ମନେ ରଖନ୍ତୁ। ଗୁରୁ ଗୃହ ପଢ଼ନେ ଗଏ ରଘୁରାଇ, ଅଳ୍ପ କାଲ ବିଦ୍ୟା ସବ I. ଏ ଦୋହାଟିକୁ ଆପଣ ଯଦି ଦୈନିକ 108 ଥର ପାଠ କରୁଛନ୍ତି, ତେବେ ଆପଣଙ୍କର ବିଦ୍ୟା ଓ ବୃଦ୍ଧିରେ ନିଶ୍ଚିତ ଭାବରେ ଅଧିକ ହେଇଥାଏ। ଆପଣ ଯଦି ପାଠ ମନେ ରହୁନି, ସେ ପାଠ ଆପଣଙ୍କର ମନେ ରହିବା ଆରମ୍ଭ ହେଇଥାଏ। ଗୁରୁ ଗୃହ ପଢ଼ନେ ଗଏ ରଘୁରାଇ, ଅଳ୍ପ କାଲେ ବିଦ୍ୟା ସବ I. ସବୁଦିନ 108 ଥର ଏ ଦୋହାଟିକୁ ଆପଣ ପଢ଼ନ୍ତୁ। ଯେଉଁମାନେ ବି ଟିକେ ପାଠ ପଢ଼ାରେ ୱିକ୍ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ବିଦ୍ୟା ବୃଦ୍ଧି, ପାଠ ପଢ଼ାରେ ଉନ୍ନତି ହେଇଥାଏ। ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ। ନମସ୍କାର।